ପୂର୍ବ ସରକାର କାକଟପୁରକୁ ଏନ୍ଏସି ଘୋଷଣା କରିଥିବା ବେଳେ କିନ୍ତୁ ନୂତନ ସରକାର ବୈମାତୃକ ମନୋଭାବ ରଖି ଗତ ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀ 12ଟି ଏନ୍ଏସି ଘୋଷଣା କରିଥିଲେ। ସେଥିରେ କାକଟପୁର ନାଁ ନାହିଁ। ପୂର୍ବ ସରକାର ଅମଳରେ 2024 ମସିହାରେ କାକଟପୁରକୁ ଏନ୍ଏସି ଘୋଷଣା କରାଯାଇଥିଲା। ଏନ୍ଏସି ପାଇଁ କାକଟପୁର ଯୋଗ୍ୟ ଥିବାବେଳେ ସରକାରଙ୍କ ଟାଳଟୁଳ ନୀତି ପାଇଁ କାକଟପୁର ବାଦ ପଡ଼ିଛି। ଫଳରେ କାକଟପୁର କଂଗ୍ରେସ ତରଫରୁ କାକଟପୁର ଏନ୍ଏସି ଦାବି ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କାକଟପୁର ହେଉଛି ମା ମଙ୍ଗଳାଙ୍କ ଶକ୍ତିପୀଠ। ଝିପିଝିପି ବର୍ଷା ସତ୍ତ୍ୱେ କଂଗ୍ରେସ ଛାମୁଆ କର୍ମୀ, ବିଭିନ୍ନ ସଂଗଠନ କର୍ମକର୍ତ୍ତା କାକଟପୁର ବୋଲରା ଛକରେ ଏକତ୍ରିତ ହୋଇଥିଲେ। ଏନ୍ଏସି ଆମର ନ୍ୟାଯ୍ୟ ଦାବି, କାକଟପୁର ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ, ତୁରନ୍ତ ଏନ୍ଏସି ଘୋଷଣା ଆଦି ବିଭିନ୍ନ ନାରା ଦେଇ କାକଟପୁର ବୋଲରା ଛକ, ବ୍ଲକ ଛକ, କଲେଜ ଛକ, ପୁରୁଣା ବସଷ୍ଟାଣ୍ଡ, ମେଡିକାଲ ଛକ ନିକଟରେ ରାସ୍ତାରୋକ ସହିତ ସକାଳୁ ପ୍ରତିବାଦ ଆରମ୍ଭ ହୋଇଯାଇଛି। ଏ ବନ୍ଦକୁ ସ୍ଥାନୀୟ ଅଞ୍ଚଳ ଲୋକେ ସମର୍ଥନ ଦେବା ସହିତ କାକଟପୁର ବଜାର ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା ଜାରି ରହିଛି।
ଏନାମୁଲ ସମ୍ପାଦକ, ସଂଖ୍ୟାଲଘୁ ବିଭାଗ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। କାକଟପୁରକୁ ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଏନ୍ଏସି ନ ହେବା ପୂର୍ବରୁ ବିଜେପି ଦଳ ଏଠି ଆନ୍ଦୋଳନ କରୁଥିଲା, ଯିଏକି ସେତେବେଳର ବିଜେପି ନେତା ବିଭୂତ ରାୟ ଥିଲେ, ବର୍ତ୍ତମାନ ସାଂସଦ ଅଛନ୍ତି। ଏମାନେ ଏଠି ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ସେଇ ବିଜେପି ଦଳ କାକଟପୁରକୁ ସାବତ ପୁଅ ବୋଲି ବ୍ୟବହାର କରୁଛି। ଏଠି ସାଂସଦ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। 12ଟା ଏନ୍ଏସି ଡିକ୍ଲାର କଲ, କାକଟପୁରକୁ କ'ଣ ପାଇଁ କଲନି? ଯେତେବେଳେ କାକଟପୁରକୁ ପୂର୍ବ ସରକାର ଏନ୍ଏସି ଡିକ୍ଲାର କରିଥିଲେ, ସେତେ ପୂର୍ବରୁ, ତାଙ୍କ ପୂର୍ବରୁ ଏମାନେ ଆନ୍ଦୋଳନ କରୁଥିଲା। ବର୍ତ୍ତମାନ ତମେ ସରକାରରେ ଅଛ, ଡବଲ ଇଞ୍ଜିନ ସରକାର, କାକଟପୁରରେ ଟ୍ରିପଲ ଇଞ୍ଜିନ। ମୁଁ ଭାବୁଛି ତମର ତିନିଟା ଚକା ଫେଲ ହେଇଯାଇଛି, ତମର ନୈତିକତା ନାହିଁ ଆଉ। ଏ ବିଭୂତ ରାୟ ହୁଅନ୍ତୁ କି ମୋହନ ମାଝୀ ହୁଅନ୍ତୁ, ତାଙ୍କର ନୈତିକତା ନାହିଁ ଆଉ। କାକଟପୁରକୁ ସାବତ ପୁଅ ବୋଲି ବ୍ୟବହାର କରୁଛନ୍ତି। ଜନସାଧାରଣଙ୍କ ଆସ୍ଥାକୁ ଏଠି ଧୂଳିସାତ କରାଯାଉଛି। ମା ଜଗତ ଜନନୀ ମଙ୍ଗଳମୟୀ ମା ମଙ୍ଗଳଙ୍କ ପୀଠ ଇଏ, ୟାକୁ ଅବହେଳା କରାଯାଉଛି। ଏ ଲୋକଙ୍କ ଜନସମର୍ଥନ ଅଛି। କାକଟପୁର ବ୍ଲକ କଂଗ୍ରେସ କମିଟି।
ଦେବଦୂତ ସାଇ। ପୂର୍ବ ସରକାର କାକଟପୁରକୁ ନାମକୁ ମାତ୍ର ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ କୌଣସି କାଗଜପତ୍ର ହୋଇନଥିଲା। କିନ୍ତୁ ବର୍ତ୍ତମାନ ସରକାର 12ଟି ଏନ୍ଏସି ଘୋଷଣା କରିଥିବା ସତ୍ତ୍ୱେ ମଧ୍ୟ ଏହା ଏକ ମଙ୍ଗଳାଙ୍କ ପୀଠ ଏବଂ ଜନସଂଖ୍ୟା ଦୃଷ୍ଟିରୁ ଏବଂ ଭୌଗୋଳିକ ଦୃଷ୍ଟିରୁ ନିହାତି ଭାବେ ଯେହେତୁ ଗୋଟେ ପର୍ଯ୍ୟଟନସ୍ଥଳୀ କାକଟପୁର ପୁରୀ ଜିଲ୍ଲାରେ ମାନ୍ୟତା ପାଇଛି, ତାହାକୁ ନିହାତି ଏନ୍ଏସି ଭାବେ ଘୋଷଣା କରାଯିବା କଥା। ତେଣୁକରି ଆମେ ଭାବିଥିଲୁ ନୂଆ ସରକାର ଆସିଲେ ଯେଉଁ ଏନ୍ଏସି ଘୋଷଣା କରିବେ ତା ଭିତରେ ବୋଧେ ପ୍ରଥମ ପର୍ଯ୍ୟାୟରେ କାକଟପୁର ସ୍ଥାନ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସ୍ଥାନ ମିଳିଲା ନାହିଁ ଏବଂ ଆମେ ସେହି ପ୍ରତିବାଦରେ କାକଟପୁରକୁ ଏନ୍ଏସି ଘୋଷଣା ଦାବିରେ ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ 12 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କାକଟପୁର ବଜାର ବନ୍ଦ କରୁଛୁ ଏବଂ ଆମେ ଆଶା କରୁଛୁ ଯେ କାକଟପୁରର ଜନସାଧାରଣମାନଙ୍କ ସହଯୋଗ ଏବଂ ସମର୍ଥନ ଆମ ପଛରେ ଅଛି।
କୋଣାର୍କ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HR TV Odia.